ନୀତିଶଙ୍କୁ କଟାକ୍ଷ କଲେ ପ୍ରଶାନ୍ତ କିଶୋର। କହିଲେ, ସଂଯୋଜକ ହେବା ପାଇଁ ନୀତିଶଙ୍କ କ୍ଷମତା ନାହିଁ। ନିଜ ରାଜ୍ୟରେ ବି ନୀତିଶଙ୍କ ଅବସ୍ଥା ଖରାପ। ଭାରତ ମିଳିତ ମଞ୍ଚର ବୈଠକ ପୂର୍ବରୁ ସଂଯୋଜକ ହେବା ପ୍ରଶ୍ନ ଉପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିବୃତ୍ତି ହେଡଲାଇନରେ ପ୍ରକାଶ ପାଇଛି। ସେ କହୁଛନ୍ତି, ମୋର କିଛି ହେବାର ନାହିଁ। ତାଙ୍କ ଅବସ୍ଥା ଏତେ ଖରାପ ଯେ ରାଜ୍ୟରେ ମଧ୍ୟ ତାଙ୍କର କୌଣସି ଗୁରୁତ୍ୱ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ସେ କହିଛନ୍ତି ଯେ ଯଦି ଆପଣ କ୍ରମରେ ଦେଖନ୍ତି, ତେବେ ସବୁଠାରୁ ବଡ଼ ଦଳ ହେଉଛି କଂଗ୍ରେସ, ତାପରେ ତୃଣମୂଳ କଂଗ୍ରେସ, ତାପରେ ଡିଏମ୍କେ, ଯିଏକି ସମଗ୍ର ରାଜ୍ୟ ଜିତିଛନ୍ତି। ସେମାନଙ୍କ ପାଖରେ 20ରୁ 20 ଓ 25ରୁ 25 ସାଂସଦ ଅଛନ୍ତି। ସେମାନେ ନିଜ ରାଜ୍ୟରେ ବିଜୟ ଦାବି କରିପାରିବେ। ନୀତିଶ କୁମାରଙ୍କର କିଛି ନାହିଁ, ନା ଦଳ ବାକି ଅଛି ନା ପ୍ରତିଛବି ବାକି ଅଛି। ତେବେ କେଉଁ ଆଧାରରେ ସେ ସଂଯୋଜକ ହେବା ଉଚିତ? କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗକୁ ଯାଇ ନୀତିଶ କୁମାରଙ୍କ ବିଷୟରେ କିଏ କହୁଛନ୍ତି ଦେଖ। ଆରଜେଡି ଉପରେ ମଧ୍ୟ ତୀବ୍ର ଆକ୍ରମଣ କରିଛନ୍ତି ପ୍ରଶାନ୍ତ କିଶୋର। କହିଛନ୍ତି ଯେ ଯେଉଁଦିନ ବିହାରରେ ଗ୍ରାଣ୍ଡ ଆଲିଆନ୍ସ ସରକାର ଗଠନ ହୋଇଥିଲା, ସେହିଦିନ ମୁଁ କହିଥିଲି ଯେ ବିହାରର ଗ୍ରାଣ୍ଡ ଆଲିଆନ୍ସ ବିହାରର କେବଳ ଏକ ଘଟଣା, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଜାତୀୟ ରାଜନୀତିରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଅନେକ ଶକ୍ତିଶାଳୀ ଦଳ ଅଛନ୍ତି, ଯେଉଁମାନଙ୍କ ନିଷ୍ପତ୍ତିର ଗୁରୁତ୍ୱ ରହିଛି। ଯେଉଁ ଦଳର ଶୂନ ସାଂସଦ ଅଛନ୍ତି, ସେମାନେ କହିବେ କିଏ ଦେଶ ଚଳାଇବ। ନୀତିଶଙ୍କର 42 ଜଣ ବିଧାୟକ ଏବଂ 16 ଜଣ ସାଂସଦ ଅଛନ୍ତି। ଏଥର ସେ ଜାଣିଛନ୍ତି ସେ କେତେ ସିଟ୍ ପାଇବେ। ପ୍ରଶାନ୍ତ କିଶୋର କହିଛନ୍ତି ଯେ ଯେତେବେଳେ ତୁମର ନିଜର ଶକ୍ତି ନଥାଏ, ତୁମର 10 ଜଣ ସାଂସଦ ବି ନାହାନ୍ତି, ତେବେ ତୁମେ ଦେଶର ରାଜନୀତିରେ କେଉଁ ଭୂମିକା ଗ୍ରହଣ କରିପାରିବ? ସଂସଦରେ ଏନ୍ଡିଏ ଏବଂ ଇଣ୍ଡିଆର ମିଳିତ ମଞ୍ଚରେ 26 ଓ 27 ଦଳ ଉଭୟ ପାର୍ଶ୍ୱରେ ବସିଛନ୍ତି। ଏଥିରେ ଦୁଇ ତୃତୀୟାଂଶ ଦଳ ଏପରି ଅଛନ୍ତି ଯାହାର କୌଣସି ସାଂସଦ ନାହାନ୍ତି। ସଂଖ୍ୟାଗୁଡ଼ିକୁ ଗଣନା କରିବା କେବଳ ଦଳମାନଙ୍କ ସଂଖ୍ୟା ବଢୁଛି। Bureau report, rising Odisha.